Hello friends, welcome to କନ୍ୟାକୁମାରୀ। ମୁଁ ପହଞ୍ଚି ଯାଇଛି ଫାଇନାଲି କନ୍ୟାକୁମାରୀ ରେଲୱେ ଷ୍ଟେସନରେ। ଏଇଠୁ ଯିବୁ କୁଆଡ଼େ କି ଜାଣି, ରହ ମୁଁ ଦେଖେ ରୁମ୍ ଫୁମ୍ କୁଆଡ଼େ, ତାପରେ ବୁଲି ଯିବାର ଅଛି। ତ ଏଇଆଡ଼େ ତ କିଛି ଖାଇବା ପାଇଁ ବି କିଛି ଜିନିଷ ଫିନିଷ ଦୋକାନ ଫୋକାନ କିଛି ଦିଶୁନି। ହେଲେ କ'ଣ କରିବା, ନୂଆ
लेकिन एक सेकंड।
ନୂଆ।
कौन है ये लोग? कहां से आते हैं ये?
ନୂଆ ଟ୍ରେନ୍ ରେଲୱେ ଷ୍ଟେସନଟା କରାହେଉଛି ବୋଧେ, ସେଥିପାଇଁ କିଛି ହେଇନି। ତ ଆଗକୁ ଦେଖିବା କ'ଣ ସବୁ ଖାଇବା ଜିନିଷ ମିଳୁଛି କି ନାହିଁ ସଲା, ନହେଲେ ଶୁଖି ଶୁଖି ମରିବାର ଅଛି।
ये सब क्या देखना पड़ रहा है?
ହେଉଛି କନ୍ୟାକୁମାରୀ ରେଲୱେ ଷ୍ଟେସନ। ଏଇଠି ଆମର ବିବେକାନନ୍ଦ ଆଉ ସାଇଡ଼ରେ କେଉଁ ଦେବତା ତାଙ୍କର ମୂର୍ତ୍ତି ଅଛି। ଏଇଠୁ ଯିବାର ଅଛି। ଏଇଠୁ ଟିଟି ଫିଟି ଅଛନ୍ତି ନା କ'ଣ, ଥିଲେ ବି କିଛି ନାହିଁ, ଟିକେଟ୍ ତ ଅଛି। ଆଉ ଏଇଠି ପୁରା ରେଷ୍ଟ ରୁମ୍ ଅଛି ବୋଧେ, ଲୋକମାନେ ରେଷ୍ଟ କରୁଛନ୍ତି। ଆରପଟେ ଖାଇବା ପାଇଁ ଜିନିଷ ବି ଥାଇପାରେ। ରେଲୱେ ଷ୍ଟେସନରୁ ଆମେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ ବୋଧେ। ଲୋକମାନେ ସବୁ ବୋଧେ ବୁଲାବୁଲି କରି ଆସୁଛନ୍ତି ନା କ'ଣ କି ଜାଣି। ଯାହା ବି ହଉ, ଅଟୋବାଲା କହୁଛନ୍ତି 30 ରୁପିଜ୍ ଯିବା ପାଇଁ କନ୍ୟାକୁମାରୀ, ମତଲବ ପାଖରେ ହିଁ। ୟୁଟ୍ୟୁବରେ ମୁଁ ଦେଖିଥିଲି ପାଖରେ ହିଁ ଅଛି କନ୍ୟାକୁମାରୀ। ସେଇ ପାଖରେ ମାନେ ଚାଲି ଚାଲି 2-3 କିଲୋମିଟର ହେବ। ମିଲ୍ ଖାଇଲି ଯେଉଁ ବହୁତ ବଢ଼ିଆ ଥିଲା ମିଲ୍ଟା, ଚିପ୍ ଥିଲା, 100 ଟଙ୍କା ଥିଲା। ଏଇଟା ତାର ଇଏ ବି ଦେଇଛନ୍ତି, ମାନେ କାଳେ ଠକା ଠକି ଦେଉଛନ୍ତି ଭାବିକି, ମାନେ ଲୋକମାନଙ୍କୁ ଠକୁଛନ୍ତି ନା କ'ଣ କହି ଆସୁନି। ଯାହା ବି ଲୋକମାନେ ତ ବହୁତ ଯାଉଛନ୍ତି କନ୍ୟାକୁମାରୀକୁ। ମୁଁ ଭାବୁଛି ରୁମ୍ ଆଗେ ଦେଖିବି ନା କନ୍ୟାକୁମାରୀ ବୁଲିଯିବି, ଜାଣିପାରୁନି, କନଫ୍ୟୁଜରେ ମୁଁ ଅଛି। ହେଲେ ବହୁତ ବଢ଼ିଆ। ଏଇପଟେ ଆମ ଆଡ଼େ ଯେମିତି ଆଗରୁ ଖଲି ଚୌପତିରେ ଖାଇବାକୁ ଦେଉଥିଲେ ହୋଟେଲ ମାନଙ୍କରେ, ଏଇପଟେ ସେମିତି। ଆଉ ଏଇପଟେ ହେଲେ ଏବେ ଯେଉଁ କଦଳୀ ପତ୍ରରେ ଦେଉଛନ୍ତି ଆଉ ଖାଇବା, ବହୁତ ବଢ଼ିଆ ଲାଗିଲା। ହେଲେ କ'ଣ କହିବି, ଆଉ ଆଗକୁ ଯିବି। ଲୋକମାନେ ତ ଅଟୋ ରିକ୍ସାରେ ଗାଡ଼ି ଫାଡ଼ିରେ ଯାଉଛନ୍ତି, ମୁଁ ଚାଲି ଚାଲି ପଳେଇବି ଭାବୁଛି, କାହିଁକିନା ପାଖରେ ମୁଁ ଦେଖିଥିଲି ଲୋକେସନଟା ପାଖରେ ଅଛି।
तो क्या नाचो मैं?
ମାନେ ଚାଲିବା ପାଇଁ ବି ବହୁତ ବଢ଼ିଆ ଇଏ କରିଛନ୍ତି। ଚାଲିବା ପାଇଁ ବି ବାଟ, ମାନେ ଏଇଟା କ'ଣ ଲଗେଇଛନ୍ତି ଆଉ ବାଟ ଭଳିଆ ଏଇ ରଡ଼ ଲଗେଇଛନ୍ତି ଚାଲିବା ପାଇଁ। ଆଉ ଯେଉଁ ଗାଡ଼ି ଫାଡ଼ି ଆସିବା ପାଇଁ ହେଲେ ସେ ଦେଖିପାରୁଥିବ ସେମିତି ଆସୁଛି। ଆଉ ବହୁତ ବଢ଼ିଆ, ବହୁତ ମସ୍ତ ଲାଗୁଛି। ଗୋଟେ ଗୁରା ମୋତେ ପଚାରିଲା ଆଉ କହୁଛି, "ଏ bro, where is lassi shop?" କହୁଛି ମୋତେ। ଆଉ ଆରେ ମୁଁ ହଠାତ୍ ତାପରେ ଠିଆ ହେଲି। ମୁଁ ଭାବିଲି ଇସଲା, ମୁଁ ଭାବିଲି କାଳେ କୁଆଡ଼େ ମୁଁ ଦେଖିଛି କି ପଛ ଆଡ଼େ ମୁଁ ଯେଉଁପଟେ ଆସୁଥିଲି, ମୁଁ ବି ନୂଆ ନା, ତ ଭାବିଲି ଟିକେ, ତାପରେ ମନେ ପଡ଼ିଲାନି, ଦେଖିନଥିଲି ବୋଧେ ବାଟରେ। ତ ମୁଁ କହିଦେଲି, "I don't know, bro." ମଜା ହେଲା, ଟିକେ ହସିଦେଲା ସିଏ, thank you କହିଦେଲା, ତାପରେ ମୁଁ ପଳେଇ ଆସିଲି ଆଉ।
अरे तो क्या करूं, नहाऊं?
କେବେ ଆସୁଛ ଯଦି ସାଙ୍ଗମାନେ, ଦେଖିପାରୁଥିବ ଏଇଗୁଡ଼ାକ ସବୁ ଲଜ୍ରା ରହିପାରିବ। ହେଲେ ମୁଁ ଚିପେଷ୍ଟ ଲଜ୍ ଖୋଜୁଛି। ଏଇଟା କ'ଣ ସବୁ ଲଗେଜ୍ ବଗେଜ୍ ବାହାରେ ରଖାହେଇଛି, ମୋତେ ଜଣା ନାହିଁ। ଟୁରିଷ୍ଟ ରୁମ୍ ଏଇପଟେ ସବୁଆଡ଼େ ଅଛି ଟୁରିଷ୍ଟ ରୁମ୍। ମୁଁ ଯେତେବେଳେ ବାହାରିଥିଲି ମୁଁ ଭାବିଲି, ଆମେ ଟ୍ରେନ୍ରୁ ଯେତେବେଳେ ଓହ୍ଲେଇଲୁ ଆମେ ଭାବିଲୁ କି ପାଖାପାଖିରେ କିଛି ନାହିଁ ବୋଧେ। ଦେଖିଲା ବେଳକୁ ଆସିଲା ପରେ ବହୁତ ଗୁଡ଼ାଏ ଅଛି। ଗୋଟେ ଫେରେ କ'ଣ ମାନେ ଆମ ଆଡ଼େ ଯେମିତି ଭାଇ କି ମଉସା ଯାହା ହେଲେ ଡାକୁ, ଆଉ ହେଲେ ଏଇପଟେ ଡାକନ୍ତି ସ୍ୱାମୀ, ଆଉ ଯାହାକୁ ଦେଖିବୁ ସ୍ୱାମୀଜୀ। ଏଇପଟେ ଗୋଟେ ପାଠାଣଟା ସିଏ କହୁଛି ଏଇଠି ଖାଇବା ମିଳୁଛି, ତ ମୁଁ କହିଦେଲି ସ୍ୱାମୀ ନମସ୍ତେ, ମୁଁ କହିଦେଉଛି। ସେ ପାଠାଣଟା ନାଇଁ ରିପ୍ଲାଏ ଦେଲାନି, ହସିଦେଲା ଟିକେ। ଏମିତି କଥା। ମାନେ ଯେଉଁ ରୁମ୍ ମୁଁ ଖୋଜୁଥିଲି ଏଇଟା ସେଇଟା ହେଉଛି। ଦେଖାଯାଉ କେତେ କହୁଛନ୍ତି, ରୁମ୍ କେତେ ରେଣ୍ଟରେ କେତେ ନେଉଛନ୍ତି, ଦେଖାଯାଉ ପଶିଲେ ଜଣାପଡ଼ିବ। ତ ଚଲୋ ଦେଖିବା କ'ଣ ସବୁ କହୁଛନ୍ତି। ଏଠି ଭଲ ପିଲା ଭଳିଆ ବସେଇଛନ୍ତି ମୋତେ। କ'ଣ ହବ, ରୁମ୍ ମିଳିବ କି ମିଳିବନି ସେଇଟା ତ କିଛି କହୁନାହାନ୍ତି, ବସିଥା କହୁଛନ୍ତି। ଆରେ ୟାର, କ'ଣ ଚାଲିଛି ଏଇଠି? ଫେର କେତେ ରେଣ୍ଟ ନେବେ ସେଇଟା ଜଣା ନାହିଁ, କମ୍ ବୋଧେ ନେବେ, ଦେଖାଯାଉ। ମାନେ ଚିପ୍ ହୋଟେଲ ପ୍ରୋଭାଇଡ଼ କରୁଛନ୍ତି ବୋଲି ଅଧିକ ଆଟିଚ୍ୟୁଡ଼୍ ଦେଖାଉଛନ୍ତି ନା କ'ଣ, ମୁଁ ଜାଣିପାରୁନି କିଛି। ଦେଖାଯାଉ କ'ଣ ହେଉଛି। ସାଲା କଥା ହେବ ଠିକ୍ ସେ ଭଲସେ ବି କଥା ହେଉନାହାନ୍ତି, ଆଟିଚ୍ୟୁଡ଼୍ ଦେଖାଉଛନ୍ତି, କ'ଣ କହିବ।
ଏଇଗୁଡ଼ାକରେ ମାନେ କନ୍ୟାକୁମାରୀରେ ଏଇ ଷ୍ଟେସନ ପାଖାପାଖିରେ ବହୁତ ଗୁଡ଼ାଏ ରୁମ୍ ପାଇପାରିବ ସୁବିଧାରେ। ଆଉ ମୁଁ ଏବେ ଯେଉଁ ରୁମ୍ଟି ମୁଁ ରହିବି, ସେଇଟା ଫ୍ୟାମିଲିମାନଙ୍କ ପାଇଁ ଭଲ, ହେଲେ ସିଙ୍ଗଲ ରୁମ୍ ତ ନାହିଁ। ହେଲେ ବି ମୋତେ ଗୋଟେ ଦେଇ ଦେଇଛନ୍ତି ରୁମ୍ଟା। ମୁଁ ଯେଉଁ ରୁମ୍ରେ ରହୁଛି ସେଥିରେ ତାଲା ନାହିଁ, ତ ମୁଁ ନିଜେ ତାଲା କିଣିକି ନେବି। ଆଉ ସେମାନଙ୍କୁ ମୁଁ ମାଗୁଥିଲି, ହେଲେ ସେମାନେ ତାଲା ନାହିଁ କହିଲେ, ତ ମୁଁ ନିଜେ ତାଲା ନେଇକି ଯିବି ଭାବୁଛି, ମିଳୁଛି କି ନାହିଁ ତାଲା। ତାପରେ ମୋ ରୁମ୍ ମୁଁ ତାଲା କରିବି। ଆଉ କୁଆଡ଼େ ଖୋଜିବି ଜାଣିପାରୁନି। ଫ୍ରେଣ୍ଡସ୍ ମାନେ, ମୁଁ ପହଞ୍ଚି ଯାଇଛି କନ୍ୟାକୁମାରୀ ଯେଉଁ ବିଚ୍ ପାଖାପାଖିରେ। ଏଇଠୁ ଟେମ୍ପଲ୍ ଅଛି ବୋଧେ। ଲୋକମାନେ ବହୁତ ଗହଳି ହେଇଛନ୍ତି ଆଗ ଆଡ଼େ, ପଛ ଆଡ଼େ ତ କେହି ନାହାନ୍ତି। ଦେଖିବ, ବହୁତ ମଜା ଲାଗିବ। ଦେଖିପାରୁଥିବ କେତେ ଲୋକ ଗହଳି, ମାନେ ଭୟଙ୍କର। ଆଗ ଆଡ଼େ ଆହୁରି ବିଚ୍ଟା ଅଛି, ଲୋକମାନେ ବହୁତ ଭୟଙ୍କର ଭିଡ଼ ହେବେ। ଟୁରିଷ୍ଟ ମାନେ ବହୁତ, ସେଥିପାଇଁ ଏଇଗୁଡ଼ାକରେ ମଜା ଲାଗିବ। ଆଉ କ'ଣ କହିବା ସାଙ୍ଗମାନେ, ଅଳ୍ପ ବହୁତ ତ ଜାଣିଥିବ ବିବେକାନନ୍ଦ ବିଷୟରେ। ଆଉ ଯେତେବେଳେ ଆମେରିକା ଯାଉଥିଲେ, ଲାଷ୍ଟ ଥର ପାଇଁ ଏଇ ସ୍ଥାନରୁ ମାନେ ତପସ୍ୟା କରିଥିଲେ ନା ଧ୍ୟାନ କରିଥିଲେ, ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି। ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଲୋକମାନେ ଯେଉଁ ବୋଟ୍ରେ ବସିବା ପାଇଁ ଲୋକମାନେ ଟିକେଟ୍ କରିକି ସେପଟେ ଯାଉଛନ୍ତି, ହେଲେ ମୁଁ ଏଇପଟେ ଅଲଗା ଆଡ଼େ ପଳେଇ ଆସିଛି। ଏଇ ସାଇଡ଼ରୁ ମାନେ ୱିଦାଉଟ୍ ଟିକେଟ୍ରେ ବୁଲୁଛି ଏଇ ସାଇଡ଼୍ରେ। ଆଉ ବହୁତ ଲୋକ ଆସିଛନ୍ତି, ସେଇପଟେ ଯାଉଛନ୍ତି, ଏଇପଟେ ତ ଖାଲି ଆଉ ମାଗଣା ବାଲା ଏଇପଟେ ବୁଲି ଆସିଛୁ। ତ ଚାଲ ତାହେଲେ ଦେଖିବ, ଭଲ ଭାବରେ ଏନ୍ଜୟ କରିବା ସେଇଟାକୁ। ଲୋକମାନେ ପୁରା ଏନ୍ଜୟ କରୁଛନ୍ତି। ମୁଁ ଯିବିନି, ଭିଜି ଯିବି, ସାର୍ଟ ପ୍ୟାଣ୍ଟ ଆହୁରି ଶୁଖିବାକୁ ପଡ଼ିବ ନହେଲେ। ଫ୍ରେଣ୍ଡସ୍ ମାନେ, ପୁରା ସମୁଦ୍ର କୂଳରେ ଚର୍ଚ୍ଚ ଗୋଟେ ଅଛି, ବହୁତ ସୁନ୍ଦର ଭାବେ ଦିଶୁଛି। ଆଉ ଏଗୁଡ଼ାକରେ ସବୁ ନୌକା ଗୁଡ଼ାକ ମାଛ ଧରିବା ପାଇଁ ବୋଧେ ଲୋକରା ଏଇଟାରେ ମାନେ ଠିଆ କରିଛନ୍ତି। ଆଉ ଏଇପଟେ ଯିବା ପାଇଁ ରାସ୍ତା ବି କରାହେଇଛି। ଏଇଟା ହିଁ ରାମ ସେତୁ କାଳେ, ମୋତେ ତ ଜଣା ନାହିଁ, ମୋତେ ସେମିତି ଲାଗୁଛି ଟିକେ। ଏଇଟା ରାମ ସେତୁ ବୋଧେ। ଏଇଠୁ ଶ୍ରୀଲଙ୍କା ଏଇ ବାଟରେ ଯାଆନ୍ତି ବୋଧେ ହିଁ କହିବି, କନଫର୍ମ ନୁହେଁ କି କାହାକୁ ମୁଁ ପଚାରିନି। ସେମିତି ହିଁ ପୁରା ଯାଉଛି ଆଉ ହିରୋ ଭଳିଆ। ଭାରତର ପୁରା ଶେଷ ଇଏରେ ମୁଁ ଅଛି, ଭାରତ ମାତାର ପୁରା ତାର ପାଦ ତଳେ ଅଛି ଶେଷରେ। ଆଉ କନ୍ୟାକୁମାରୀ ମୁଁ ଆସିଛି ରେ ଟୁକା, ତ ବହୁତ ମସ୍ତ ଲାଗୁଛି, ଦେଖିପାରୁଥିବ। ସେଇପଟେ ରହିଲା ବିବେକାନନ୍ଦ ରକ୍। ଗୁରା ଆସିଛନ୍ତି, ଦେଖିପାରିବ। ମୁଁ କଥା ହେଇପାରୁନି ସେମାନଙ୍କ ସହିତ। ଟିକେଟ୍ ବି ଅଛି। ଆଉ ଏସି ଟିକେଟ୍ 450 ଆଉ ନନ୍ ଏସି ହେଉଛି 350। ହେଲେ ଏଇପଟେ ଲେଖା ହେଇଛି ତ ପର୍ ହେଡ଼୍ 75 ରୁପି। ଦେଖାଯାଉ କ'ଣ ହେଉଛି। ମୁଁ ଭାବିଥିଲି 75 ରୁପି, ସେଥିପାଇଁ ପଳେଇ ଆସିଛି। ହେଲେ କ'ଣ ହେଉଛି ଦେଖାଯାଉ। ଏଇପଟେ ହେଲା ଟିକେଟ୍।
आप कुछ भी बोलो, ये नहीं सुनने वाला।
ଦେଇଛନ୍ତି ଫ୍ରେଣ୍ଡସ୍ ମାନେ 75 ରୁପିଜ୍ ପର୍ ପର୍ସନକୁ। ତ ଆଗକୁ ଯିବା, ସେପଟେ ତାର ରାସ୍ତାଟା ଅଛି। ଆହୁରି ଲୋକ ବହୁତ ଭିଡ଼ ଅଛନ୍ତି, ଆଗକୁ ସିରିଏଲ୍ ହେଇକି ଠିଆ ହେଇଛନ୍ତି। ଲୋକମାନେ ସବୁ ପରିଦର୍ଶନ କରିକି ପଳେଇ ଆସିଛନ୍ତି। ଆମ ଓଡ଼ିଆ ଲୋକ ଓଡ଼ିଆରେ କଥା ହେଉଛନ୍ତି, ଆଉ ଓଡ଼ିଆରେ କେହି କଥା ହେଉନାହାନ୍ତି। ଫଟୋ ଟିକେ ଉଠାଉଛନ୍ତି ସେମାନେ। ଆଉ ମୁଁ ହିଁ ଲାଷ୍ଟରେ ଅଛି, ସମସ୍ତେ ଆଗରେ ଅଛନ୍ତି। ଆଉ ବହୁତ କ'ଣ ବୋର୍ ତ ଲାଗୁନି, ଭଲ ହିଁ ଲାଗୁଛି। ଆଉ ଚଢ଼ିଲା ପରେ ଦେଖାଯିବ କେତେ ମସ୍ତ ଲାଗୁଛି। ପୁରା ଚଢ଼ିବା ଷ୍ଟାର୍ଟ କଲେଣି, ଦେଖାଯାଉ।
इसे यहाँ से ले जाएगी।
ସବୁ ଓହ୍ଲାଉଛନ୍ତି ଆମ ଗ୍ରୁପର। ମୁଁ ତ ଓହ୍ଲେଇ ସାରିଛି ଆଗଥରିଆ। ତ ଏଥର ଯେଉଁ ବିବେକାନନ୍ଦ ରକ୍ ମେମୋରିଆଲରେ ଆମେ
अरे, कहना क्या चाहते हो?
ଯାଉଛୁ। ଦେଖିପାରୁଥିବ, ସେଇଟା ଲେଖା ହେଇଛି ବିବେକାନନ୍ଦ ରକ୍ ମେମୋରିଆଲ। ଏମାନେ ଏବେ ତାଙ୍କର ଫେରିବେ ବୋଧେ, ଆଉ ଆମେ ତ ଉପରକୁ ଚଢ଼ିବୁ। କୋଉ ପଟେ ବାଟ? ଏଇଠି ବୋଧେ ଆଉ ଥରେ ଟିକେଟ୍ କରିବାକୁ ପଡ଼ିବ ନା କ'ଣ? ମ୍ୟୁଜିୟମକୁ ଏଣ୍ଟ୍ରି କରିବା ପାଇଁ ଇଏ ଟିକେଟ୍ ବୋଧେ। ଏଠି ଚେକ୍ ହେଉଛି ଟିକେଟ୍, ଦେଖେଇବା। ପହଞ୍ଚି ସାରିଛୁ ଫାଇନାଲି ବିବେକାନନ୍ଦ ମେମୋରିଆଲଟି, ରକ୍ ମେମୋରିଆଲଟି। ଲୋକମାନେ ସବୁ ପରିଦର୍ଶନ କରିକି ଫେରୁଛନ୍ତି। ପବନ ବହୁତ ଭୟଙ୍କର ହେଉଛି ଆଉ ବହୁତ ମସ୍ତ ବି ଲାଗୁଛି, କ'ଣ କହିବି। ଆଉ ମୁଣ୍ଡଟା ଦେଖ, ବହୁତ ମସ୍ତ। ସବୁ କ୍ୟାମେରା ଧରିକି ବୁଲୁଛନ୍ତି ଲୋକରା। ଆରେ, କୋଉ ପଟେ ଚପଲ ଏଠି ଛାଡ଼ିକି ଯାଉଛନ୍ତି। ମୁଁ କାହାର କିଡ଼ନାପ୍ କରିକି ନେଇଯିବି ଭାବୁଛି ନା କ'ଣ? ଏଇଠି ଫେରେ କ'ଣ, ପ୍ଲିଜ୍ ପୁଟ୍ your ଚପଲ ନା କ'ଣ?
कैमरामैन, जल्दी फोकस करो।
ଏଇଠି କ'ଣ ଦେବାଦେବୀ ଅଛନ୍ତି ନା କ'ଣ? ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଲେଖା ହେଇଛି, ତ ନେଇ ହେବନି। ବସିଥିଲୁ। ଏଇଠି ଅଛି ମାତା ପାର୍ବତୀଙ୍କ ଚରଣ। ଏଇଠି ସବୁ ଦାନ ପିଣ୍ଡ ବି ଅଛି ଆଉ ପୂଜା ଅର୍ଚ୍ଚନା ବି କରୁଛନ୍ତି। ହେଲେ ଫଟୋଗ୍ରାଫି ସେଇଠି ଆଲାଉ ନାହିଁ, ସେଥିପାଇଁ ମୁଁ ଫଟୋ ଉଠେଇଲିନି ଆଉ ସେଇଠିକି। ତ ଏଇପଟେ ଦେଖିବେ ୟାର ଭିଉଟା କେମିତି ବହୁତ ମସ୍ତ ଲାଗିବ। ଏଇଟା ଅଛି ତିରୁବଲ୍ଲଭ ନା କ'ଣ, ଏଇ ମୁନି ଋଷି ନା ଦେବତା। ଏଠି ଯିବା ପାଇଁ ମନା କରାହେଇଛି, କାହିଁକିନା ରକ୍ ଭାଙ୍ଗି ଯାଉଛି କହୁଛନ୍ତି, ସେଥିପାଇଁ ଆଲାଉ କରୁନାହାନ୍ତି ସେଇଠିକି। ଆମର ବୋଟ୍ ବି ଯାଉନି ସେଥିପାଇଁ ସେଇପଟେ। ଏଇପଟେ ଖାଲି ବିବେକାନନ୍ଦ ରକ୍ ମେମୋରିଆଲଟି ଦର୍ଶନ କରିବା ପାଇଁ ଛାଡ଼ି ଦେଇଛନ୍ତି ଆଉ।
ओ गॉड, एक बार दिला।
ଦେଖିପାରୁଥିବ ମାନେ ଏଇଟା ଗୋଟେ ୟୁଟ୍ୟୁବର ଭାଇଟା କହୁଛି ଏଇଟା ମାତା ସରସ୍ୱତୀଙ୍କ ମନ୍ଦିର, ହେଲେ ମାତା ପାର୍ବତୀଙ୍କ ମନ୍ଦିର ସେଇଠି ଯେଉଁ ପୂଜା କରୁଛନ୍ତି ପୂଜାରୀ କହୁଥିଲେ। ହଉ, ଯାହା ବି ହଉ, ମୁଁ ତ ଭଲ ଇନଫର୍ମେସନ୍ ମାନେ କ'ଣ କରେକ୍ଟ ଇନଫର୍ମେସନ୍ ଦେଲେ ହେଲା। ଆଉ ଦେଖିପାରୁଥିବ, ବହୁତ ମଜା କରୁଛନ୍ତି ଲୋକମାନେ ଏଇଠି। ବୋଧେ ଏଠି ବିବେକାନନ୍ଦ ରକ୍ ମେମୋରିଆଲ ବୋଧେ। ଦେଖିବା, ଚଢ଼ିକି ଦେଖିବା କ'ଣ ଅଛି ସବୁ। ପାହାଚ ମାନେ ବହୁତ ଭୟଙ୍କର ଅଛି, ବଡ଼ ପାହାଚଟା।
ଭିତରକୁ ଫଟୋଗ୍ରାଫି ଆଲାଉ ନାହିଁ, ତ ଖାଲି ବୁଲିକି ହିଁ ଆସିବି, କାହିଁକି ନା ଆଲାଉ କରିବେନି, ନହେଲେ ମୋତେ ସିକ୍ୟୁରିଟି ଧରିକି ମୋତେ ଟାଙ୍ଗି ଦେବେ କଷିକି। ଆଉ
बहन डर गई, बहन डर।
ପବନ ଅଛି, ଏନ୍ଜୟ କରୁଛନ୍ତି ପବନ। ଦେଖିପାରୁଥିବ ତାଙ୍କର ଚୁଟି, ସାର୍ଟ କେମିତି ଫୁରଫୁର ହେଇ ଉଡ଼ୁଛି। ତ ମସ୍ତ ଲାଗୁଛି ତାହେଲେ। ମୋବାଇଲ ଫୋବାଇଲ ଉଡ଼ିଯିବ ନହେଲେ। ବୁକ୍ ଇଏ ଅଛି, ଷ୍ଟଲ୍ ଅଛି, ଯେଉଁଗୁଡ଼ାକ ଯେଉଁମାନଙ୍କର ଇଚ୍ଛା କି ବହି ଗୁଡ଼ାକ ବିବେକାନନ୍ଦ କି ଅନ୍ୟାନ୍ୟ ଭଲ ଭଲ ବୁକ୍ ଗୁଡ଼ାକ ଏଇଠି ପ୍ରୋଭାଇଡ଼ କରାଯାଉଛି, ପ୍ରୋଭାଇଡ଼ ନାହିଁ, ବିକ୍ରୟ କରାଯାଉଛି। ଆଉ ଏଇଠି ନେଇପାରିବ ଏଇ ସାଇଡ଼ରୁ ଯଦି କେବେ ଆସୁଛ।
देखा तो ये जाना सनम।
मेरे को जाना पड़ेगा।
ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ବହୁତ ମସ୍ତ ଲାଗୁଛି। କ'ଣ କରିବା, ଆଉ ଜଣେ ଆନ୍ଧ୍ରପ୍ରଦେଶର ଟିଚର ମିଳିଥିଲା ମୋତେ, ବହୁତ କଥା ହେଲୁ ଟିକେ। ଆଉ ସେ ତ ତାଙ୍କ ଭାଷାରେ କହିଲେ ମୁଁ ବୁଝିପାରିବିନି, ଆଉ ଆମର ଓଡ଼ିଆରେ କହିଲେ ସେ ମୋତେ ଡିଷ୍ଟର୍ବ କରିଦେଲେ। ଆଉ କହୁଛନ୍ତି ଫଟୋ ଟିକେ ଉଠେଇଦେ, ତ ମୁଁ ଉଠେଇଦେଲି ସେମାନଙ୍କୁ ଫଟୋ। ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି ଫଟୋ ଉଠେଇବାରେ, ଦେଖିପାରୁଥିବ। ବୁଲାବୁଲି ସବୁ ସରିଲା, ଏବେ ଫେରୁଛୁ। ଲୋକମାନେ ସବୁ ଠିଆ ହେଇଛନ୍ତି ଲାଇନରେ, ମୁଁ ବି ଠିଆ ହେଇଛି। ମାନେ ଯେତେବେଳେ ଆମେ ଆସୁଥିଲୁ ସେତେବେଳେ ମୁଁ ଲାଷ୍ଟରେ ରହିଥିଲି, ଏବେ ବି ଫେରିବା ବେଳେ ମୁଁ ବି ଲାଷ୍ଟରେ ରହିଛି। ଦେଖୁନ, ମୋ ପଛରେ କେହି ନାହାନ୍ତି, ସମସ୍ତେ ମାନେ ଆଗରେ ରହିଛନ୍ତି। ଆଉ କ'ଣ କରିବା, ମୋର ପଛୁଆ ବର୍ଗର ହେଇଯାଇଛି, ଆଉ ପଛୁଆ ୟୁଟ୍ୟୁବର ପଛୁଆ ବର୍ଗ ହେଇଯାଇଛି। ଆଉ ଯାହା ବି ହଉ, ପଛୁଆ ଧାଡ଼ିର ଲୋକଟା ମୁଁ, ଆଉ କ'ଣ କରିବା। ବସି ଯାଇଛୁ, ଫେରୁଛୁ ସମସ୍ତେ। ଆମର ଗୋଟେ ଗ୍ରୁପର ଅଲଗା ତ ଆଉ ଅଧେ ରହିଯାଇଛନ୍ତି।
ବୁଡ଼ିଯିବ, ସେଥିପାଇଁ ଏଇରା ଦେଇଥିଲା ଆଉ ପିନ୍ଧିବା ପାଇଁ। ଏବେ ମୁଁ ବି ଇଏ ଓହ୍ଲେଇ ଦେଇଛି। ଏଇଠି ଆମର ରହିଲା, କୂଳକୁ ପହଞ୍ଚିଲା, ଏବେ ଓହ୍ଲେଇବୁ। ଓହ୍ଲେଇ ସାରିଛୁ ବୋଟ୍ରୁ, ପୁରା ମସ୍ତ ଲାଗିଲା। ତ କ'ଣ କହିବି ଆଉ, ପାଟିରୁ ବାହାରୁନି କିଛି କଥା ଖୁସିରେ। ଏତେ ଖୁସି, ପାଖାପାଖି 10 କେଜି ଭଳିଆ, ଏତେ ଖୁସି ଆଉ ତ ରଖି ହେଉନି, ସେଥିପାଇଁ ହସେଇକି ତମମାନଙ୍କୁ ଦେଖାଉଛି ମୋ ଖୁସି ଆଉ। ସାଙ୍ଗମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଅଛି କନ୍ୟାକୁମାରୀରେ, ପୂର୍ବ ଭିଡ଼ିଓରେ ଦେଖି ସାରିଥିବ ବୋଧେ। ତ ମୁଁ ଏବେ ବୁଲାବୁଲି କରୁଛି ଟିକେ ଏଇ ଜାଗା ମାନଙ୍କରେ, କେମିତି ଲାଗୁଛି। ତ ବହୁତ ଭଲ ଲାଗୁଛି, ହେଲେ ରୁମ୍ଟା ଟିକେ ପସନ୍ଦ ଲାଗିଲାନି। ଟଙ୍କା ବି ବହୁତ କମ୍, 150। ତ ରୁମ୍ ବି ସେଇଭଳିଆ ମିଳିଛି ଆଉ ଏତେ ଭଲ ନାହିଁ ରୁମ୍, ଆଉ ଟଙ୍କା ବି ଭଲ ନାହିଁ। ତା ପାଇଁ ଯାହା ବି ହଉ ରହିଯିବା କଥା ଆଉ।